ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସମ୍ପାଦକ ହିସାବରେ ଆଜି ଆମେ ଭୁବନେଶ୍ୱର ଯାଉଛୁ ଟ୍ରେନରେ। ଆପଣମାନେ ଯିଏ ଚାହାନ୍ତି ସେମାନେ ଆସିପାରିବେ। ଆମେ ଭତ୍ତା ବୃଦ୍ଧି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଥା ଆମର MLA ଅଛନ୍ତି ଏଇ ଯେଉଁ ରାମଚନ୍ଦ୍ର ହେଉଛନ୍ତି କଂଗ୍ରେସର ମଧ୍ୟ ଚିଠି ଦେଇଛୁ ଏବଂ ମନ୍ତ୍ରୀଙ୍କୁ ଚିଠି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ।
ଏଇଟା ଯିବ ନ୍ୟୁଜ୍ରେ, ଆପଣଙ୍କଟା ଯିବନି।
ଆଜି ଆମେ ବାହାରୁଛୁ କାଲି ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିବା ପାଇଁ। ଆପଣମାନେ ଯିଏ ଆସିବେ ଆରାମରେ ଆସିପାରିବେ। ଟ୍ରେନରେ ଯିବା, ଖାଇବା ପିଇବା ଆରେଞ୍ଜମେଣ୍ଟ ସେଠି, ଜଳଖିଆ ପତ୍ର ସବୁ ଆମେ ଆରେଞ୍ଜମେଣ୍ଟ କରିଛୁ ଭୁବନେଶ୍ୱରରେ, ବୁଝିଲେ? ଯିବାର ଅଛି ଯିଏ ଚାଲନ୍ତୁ। 3000 ପାଇବା ପାଇଁ ମୁଁ ମଧ୍ୟ 1000 ଟଙ୍କା ଭତ୍ତା ପାଉଛି। ମୋର ବନ୍ଧୁ ଆମର ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ଜିଲ୍ଲା ସଭାପତି ପ୍ରଭାତ କୁମାର ଚୌଧୁରୀ, ସିଏ ମଧ୍ୟ ଯାଉଛନ୍ତି ଏବଂ ଅନ୍ୟାନ୍ୟ ଲୋକଙ୍କୁ ନେଇକି ଆମେ ଯାଉଛୁ। ଆପଣଙ୍କ ପାଇଁ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ଭୁବନେଶ୍ୱରରେ ଆମେ କରିଛୁ। ତେଣୁ ଆପଣମାନେ 3000 ଭତ୍ତା ପାଇଁ, ଆପଣମାନେ 3000 ଭତ୍ତା ପାଇଁ ରାଜି ହୁଅନ୍ତୁ, ହେଲା? ସ୍ଲୋଗାନ ଦିଅନ୍ତୁ, ଆମକୁ 3000 ଭତ୍ତା ଦରକାର। ଆମକୁ 3000 ଭତ୍ତା ଦରକାର। ଭତ୍ତା ବୃଦ୍ଧି ଦାବିରେ ଆମେ 21 ତାରିଖ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଯିଏ ଆସିବେ ଆମେ ତା ଟ୍ରେନରେ ନେବୁ, କୌଣସି ଟିକଟ ଲାଗିବ ନାହିଁ, ଆମେ ସାଙ୍ଗରେ ଯିବୁ। ଆପଣମାନେ ଆସନ୍ତୁ, ଯେଉଁମାନେ ଆସିବେ ଆପଣଙ୍କୁ ଆମେ ସହଯୋଗ କରିବୁ, ହେଲା? ଏତିକି କହୁଛି ମୁଁ। ଆପଣମାନେ ଟିକେ ଶୁଣନ୍ତୁ, ନୀରବ ହୁଅନ୍ତୁ। ଆମର କୋରାପୁଟ ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି ଆପଣମାନଙ୍କୁ କିଛି କହିବେ, ଏଟା ଶୁଣନ୍ତୁ। ଆମେ ଏଇଟା ଭୁବନେଶ୍ୱରରେ ପ୍ରସ୍ତାବ ନେଇକିନି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବୁ ଏବଂ ମନ୍ତ୍ରୀ ପାଖରେ ପହଞ୍ଚେଇବୁ। କୁହନ୍ତୁ।
ମୁଁ ହେଉଛି ପ୍ରଭାତ ଚୌଧୁରୀ, ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି। ଆଉ ଆମେମାନେ ଯେତିକି ବୃଦ୍ଧ ବୃଦ୍ଧା, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 80 ବର୍ଷର ଯେଉଁ ଟ୍ରେଡିସନ୍ କରାହେଇଛି, 80 ବର୍ଷ ପରେ ଦେବେ। ଆମେ ଚାହୁଁଛୁ ଯେ 60 20 ବର୍ଷ କୁଆଡ଼େ ଯିବେ? ସେଇଥିପାଇଁ 60 ବର୍ଷ ଯେଉଁମାନେ ଅଧିକ ଅଛନ୍ତି ସମସ୍ତଙ୍କୁ 3000 ଭତ୍ତା ହେବ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବିଧବା, କଳାକାର, ଏମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ଯେଉଁମାନେ 1200 ପାଉଛନ୍ତି ତାଙ୍କୁ ଆମେ ମଧ୍ୟ ଚାହୁଁଛୁ 3000 କରିବା ପାଇଁ। ସମସ୍ତଙ୍କର ଗୋଟେ ଲେଭେଲରେ ହେବା ଦରକାର। ତେଣୁ ସେଇ ହିସାବରେ ଆମେ ପ୍ରସ୍ତାବ ଅଲରେଡ଼ି ଦେଇଛୁ। ଭୁବନେଶ୍ୱରରେ ଆଗରୁ ମଧ୍ୟ ଯାଇଥିଲୁ ଆ ପାଇଁ ଅନଶନ। ବର୍ତ୍ତମାନ ଓଡ଼ିଶା ସାରା ସମସ୍ତେ ଯାଉଛନ୍ତି। ଆମେ କୋରାପୁଟ ଡିଷ୍ଟ୍ରିକ୍ଟରୁ କିଛି ଲୋକଙ୍କୁ ନେଇକି ବୋରିଗୁମା, କନ୍ଦ, କୋରାପୁଟ, ତାପରେ ନବରଙ୍ଗପୁର, ଆଉ ଏଇଠି ଜୟପୁର, ଆଉ କିଛି ଏଇଠୁ ବି ଯାଉଛନ୍ତି, ଭବାନୀପାଟଣା। କାଲି ଆମର ଗୁଡ଼ାଏ ହେଇଥିଲା, ଫୁଲବାଣୀରେ ପ୍ରୋଗ୍ରାମ ହେଇଥିଲା। ଫୁଲବାଣୀରେ ବହୁତ ବଢ଼ିଆ ହଜାର ଲୋକ ହେଇଥିଲେ। ତେଣୁ ଏ ସମସ୍ତେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ଭତ୍ତା ବଢ଼ିବା ପାଇଁ ଆଉ ଭତ୍ତା 3000 ଟଙ୍କା ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଆଉ ଏଇଟା ମଧ୍ୟ ଚାହୁଁଛୁ ଯେମିତି ହଉ। ତେଣୁ ଆପଣମାନଙ୍କର ସହଯୋଗ କରୁଛୁ। ଆଉ ଯିଏ ଯିବାକୁ ଇଚ୍ଛୁକ ଅଛନ୍ତି, ଆଜି ହୀରାକୁଦ ଟ୍ରେନରେ ଯାକ ବଗି ଅଛି ଆଉ ସମସ୍ତଙ୍କୁ ଆମେ ନେବା ପାଇଁ ଚାହୁଁଛୁ। ଆଉ ଯିଏ ବି ସେଠିକି ଯିବେ, ଆମେ ସମସ୍ତେ ଆମେ ଥିବୁ ସେଠି।
ଆମେ ଷ୍ଟେସନରୁ ନେଇକି ଯିବୁ ଖାଇବା ପାଇଁ।
ସବୁ ପ୍ରକାର ହେବ। ଧନ୍ୟବାଦ, ଧନ୍ୟବାଦ।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନ୍ରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।